ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟଙ୍କା ଓ ମଦ କାରବାରକୁ ରୋକିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯିବା ସହିତ ବିଭିନ୍ନ ସ୍ଥାନରେ ତନଖି ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସେହିଭଳି ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲା ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କରାଯାଉଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ପୋଲିସ ପକ୍ଷରୁ କିଭଳି ଚାଲିଛି ରାତ୍ରିକାଳୀନ ଯାଞ୍ଚ ପ୍ରକ୍ରିୟା, ସେ ସମ୍ପର୍କରେ ନିମାପଡ଼ା ଓ କାକଟପୁର ନିର୍ବାଚନ ମଣ୍ଡଳୀ ସୀମାବର୍ତ୍ତୀ ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗଣ୍ଡାରେ ରାଜନୈତିକ ଉତ୍ତେଜନା ସେତିକି ବୃଦ୍ଧି ପାଉଛି। ତେବେ ପଞ୍ଚାୟତ ନିର୍ବାଚନରେ ଚୋରା ଟଙ୍କା ହେଉ, ଚୋରା ମଦ କାରବାରକୁ ରୋକିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଇଛି। ତେବେ ଆମେ ଆଜି ଅଛୁ ନିମାପଡ଼ା ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଠି ନିମାପଡ଼ା ପୋଲିସ ପକ୍ଷରୁ ବ୍ୟାପକ ବ୍ଲକିଂ ଚେକିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ନିମାପଡ଼ାର SDPO ମହୋଦୟ ଅଛନ୍ତି। ବୁଝିବା କିଭଳି ଭାବେ ଆପଣ ଏହି ନିର୍ବାଚନକୁ ସାମ୍ନା କରିବା ପାଇଁ କିମ୍ବା ଉତ୍ତେଜନା ମୁକ୍ତ କରିବା ପାଇଁ କ'ଣ ପ୍ରସ୍ତୁତି ଆପଣ ନେଇଛନ୍ତି?
ଆମ ଜିଲ୍ଲା ତରଫରୁ ଯାହା ନିୟମ ସବୁ ଜାରି ହେଇଛି, ସେଗୁଡ଼ା ସବୁ ଠିକ୍ ସୁଚାରୁ ରୂପେ ପାଳନ ହେବ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଅଛୁ। ଆମର ସନ୍ଧ୍ୟାବେଳରେ ପ୍ରତି ଜୋନ୍ ୱାଇଜ୍ ଆମର ପେଟ୍ରୋଲିଂ ଚାଲିଛି। ସବୁ ଗାଁରେ ପୋଲିସ ଷ୍ଟାଫ୍ ମାନେ ବୁଲାବୁଲି କରିକି ସବୁ ଇନଫର୍ମେସନ୍ କଲେକ୍ସନ୍ କରୁଛନ୍ତି। ଯେଉଁଠି କୌଣସି ପ୍ରକାର କୌଣସି ବିଭ୍ରାଟ ନ ହୁଏ, ସେ ପାଇଁ ବ୍ୟବସ୍ଥା କରୁଛନ୍ତି। ରାତିରେ ଆମର ଯେଉଁ ବର୍ଡ଼ରିଂ ଏରିଆ ଗୁଡ଼ାକ ଅଛି, ସେ ଏରିଆ ଗୁଡ଼ିକରେ ଆମର ପୋଲିସ ଷ୍ଟାଫ୍ ରହିକରି ପ୍ରତି ଗାଡ଼ି ଗୁଡ଼ାକ ସବୁ ଚେକିଂ କରୁଛନ୍ତି। ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଯେତେ ସବୁ ଆସୁଛନ୍ତି କି ବାହାର ଆଉଟ୍ ସାଇଡ଼୍ ବର୍ଡ଼ରରୁ ଯେଉଁ ଆମର ଗାଡ଼ି ଗୁଡ଼ା ଆସୁଛି, ଯେଉଁଟା ନିଆଳି ସାଇଡ଼୍ରୁ ଆସୁଛି, କଟକ ସାଇଡ଼୍ରୁ ଆସୁଛି, ବାଲିପାଟଣା ସାଇଡ଼୍ରୁ ଆସୁଛି, ସେ ଗାଡ଼ି ଗୁଡ଼ା ସବୁ ଚେକିଂ କରାହେଉଛି, ଡିକି ଚେକିଂ କରାହେଉଛି। କାଳେ କୌଣସି ପ୍ରକାର ଅପ୍ରୀତିକର ଜିନିଷ ତା ଦେହରେ ଆସିଥିବ କି ଚୋରା ମଦ ଫଦ ସବୁ ଆସିଥିବ, ତାକୁ ଆମେ ସବୁ ଚେକ୍ କରିକି ଆମେ ସେ ଗାଡ଼ି ଗୁଡ଼ାକୁ ଆମ ଏରିଆ ଭିତରକୁ ଛାଡ଼ୁଛୁ। ଯେଉଁଠି ସନ୍ଦିଗ୍ଧ ଅଛି ବୋଲି ଆମକୁ କିଛି ସନ୍ଦେହ ଆସୁଛି, ତାକୁ ଆମେ ଯାଇକି ତାକୁ ଭେରିଫାଏ କରୁଛୁ।
ନିଶ୍ଚିତ ଭାବେ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି କାର୍ ହେଉ କିମ୍ବା ଟ୍ରକ୍ ହେଉ, ସମସ୍ତ ଗାଡ଼ିକୁ ତନଖି କରାଯାଉଛି। କାରଣ କୌଣସି ସନ୍ଦିଗ୍ଧ ବ୍ୟକ୍ତି ହୁଅନ୍ତୁ ବା ଚୋରା ମଦ କାରବାର ହେଉ ବା ଟଙ୍କା ପଇସା କାରବାର, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତାକୁ ବ୍ରେକ୍ କରିବା ପାଇଁ ବା ତାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆମ ସହିତ ଅଛନ୍ତି ନିମାପଡ଼ାର IIC ମହୋଦୟ ଅଛନ୍ତି, ତାଙ୍କଠୁ ବୁଝିବା ଗାଁ ଗଣ୍ଡାରେ ବର୍ତ୍ତମାନ ଯେଉଁଭଳି ଭାବେ ଚୋରା ମଦ କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି, ଯେଉଁ ଚୋରା ଟଙ୍କାଠୁ ଆରମ୍ଭ କରି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ପାଇଁ ପୋଲିସ ପକ୍ଷରୁ କି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମର ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ଆମେ ପ୍ରତ୍ୟେକ ଜାଗାରେ ରାତିରେ ନାଇଟ୍ ବ୍ଲକିଂ କରୁଛୁ ଏବଂ ପ୍ରତ୍ୟେକ ଗାଡ଼ି ଚେକିଂ କରାହେଉଛି। କେଉଁଥିରେ ଇଲିସିଟ୍ ରିଲେସନ୍ ମାନେ ଯାଉଛି, ଲିକର ଯାଉଛି ବା ଅଲଗା କିଛି ଦ୍ରବ୍ୟ ଯାଉଛି, ସେଗୁଡ଼ା ଚେକିଂ କରାହେଉଛି। ଚେକିଂ କରାହେଇକରି ସମସ୍ତଙ୍କୁ ଛଡ଼ାଯାଉଛି।
ଯାହା ଶୁଣୁଥିଲେ ଯେ ଲିକର ହେଉ କିମ୍ବା କୌଣସି ପ୍ରତ୍ୟେକ ବାଇକ୍ ହେଉ, କାର୍ ହେଉ, ଟ୍ରକ୍ ହେଉ, ସମସ୍ତଙ୍କୁ ଚେକିଂ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଯବାନମାନେ ରାତିରେ ବର୍ତ୍ତମାନ ଆମେ ଅଛୁ, ଏ ହେଉଛି ନିମାପଡ଼ା କାକଟପୁରର ବର୍ଡ଼ର ଅଞ୍ଚଳ, ଯେଉଁଠି ପୋଲିସ ଯବାନମାନେ ଲାଠି ଧରି ସେମାନେ ସେମାନଙ୍କର କର୍ତ୍ତବ୍ୟନିଷ୍ଠା କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି। ଆମେ ବିଶେଷ କରି ଏ ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ପ୍ରାୟତଃ କଟକ ଏବଂ ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଏ ହେଉଛି ଗୋଟେ ସୀମାଞ୍ଚଳ, ଯେଉଁଠି ଅନେକ ସମୟରେ ଏଠି ଚୋରାମଦ କାରବାରଠୁ ସମ୍ଭାବନା ରହିଛି, ଚୋରାମଦ କାରବାରଠୁ ଆରମ୍ଭ କରି ଟଙ୍କା ପଇସା କାରବାରର ସମ୍ଭାବନା ରହିଛି। ତେଣୁ ଏଇ ସମ୍ଭାବନାକୁ ରୋକିବା ପାଇଁ ବା ଏଇ ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିମାପଡ଼ା ପୋଲିସ ପକ୍ଷରୁ ବ୍ୟାପକ ତନଖି ଆରମ୍ଭ କରାଯାଇଛି। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।